20,000 ଧରିକି ଆସନ୍ତୁ, ଏ ଗାଡ଼ି ନେଇଯିବେ ଫାଇନାନ୍ସରେ। ଇଏ ବି 20,000 down ପେମେଣ୍ଟରେ ହେଇଯିବ।
i3S
ରେଟ୍ ଏଟା ଅଛି 38।
ରେଟ୍ କେତେ?
ରେଟ୍ ଆଜ୍ଞା ଅଛି ଏଇଟା 48।
ଡାଉନ୍ ପେମେଣ୍ଟ କେତେ? 50,000 ଦେଲେ ହେବ?
50ରୁ 60 ଭିତରେ ଦେଲେ ହେଇଯିବ। ଏଇଟା 2022ର ଅଛି, 8,000 କିଲୋମିଟର ଚାଲିଛି ଆଉ 2022 ଲାଷ୍ଟ ଅଛି।
କୋଉ ରହିବ ଏଇଟା?
2022ର ଅଛି।
ନିମାପଡ଼ାରେ ଆପଣମାନଙ୍କ ପାଇଁ ଖୋଲିଯାଇଛି ସମୀକ୍ଷା ମୋଟର ଗୋଟେ ନୂଆ ବ୍ରାଞ୍ଚ। ଦେଖିପାରୁଥିବେ, କଲେକ୍ସନ୍ ହ୍ୟୁଜ୍ ରହିବ। ଆପଣଙ୍କର ଡିମାଣ୍ଡିଂ ଗାଡ଼ି ଯେମିତି ଆମର ବୁଲେଟ୍ ହେଇଗଲା, KTM ହେଇଗଲା, MT-15 ହେଇଗଲା, R15, ଆଉ ଆମର ବଜେଟ୍ ଗାଡ଼ି, ତା ସାଙ୍ଗରେ ମାଇଲେଜ୍ ବାଲା ଗାଡ଼ି, ସବୁର କଲେକ୍ସନ୍ ଆପଣ ଦେଖିବା ପାଇଁ ପାଇବେ। ଆଉ କଲେକ୍ସନ୍ ହ୍ୟୁଜ୍ ରହିଯାଉଛି। ଯେମିତି ଆପଣ ଆଗରୁ ଦେଖିଥିଲେ ନାଗପୁରରେ ଥିଲା, ଆମର ଭୁବନେଶ୍ୱର ପାଣ୍ଡେରା ପାଖରେ ବି ଥିଲା ବା ଆଗରୁ ବି ଆମେ ଭିଡ଼ିଓ କରିଛୁ। ଏବେ ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ରାଞ୍ଚ ଖୋଲିଯାଇଛି ନିମାପଡ଼ାରେ। ଆପଣମାନେ ଯେଉଁ ନିମାପଡ଼ାରେ ଯେଉଁ ଭାଇମାନେ ଅଛନ୍ତି କିମ୍ବା ପିପିଲି ଏରିଆରେ ଯେଉଁ ଭାଇମାନେ ରହୁଛନ୍ତି, ତାଙ୍କ ସୁବିଧାରେ ଦୃଷ୍ଟିରେ ରଖି ଭାଇ ଖୋଲି ଦେଇଛନ୍ତି ଆପଣମାନଙ୍କ ପାଇଁ, ନା କ'ଣ ଭାଇ?
ନମସ୍କାର।
ଆଉ ଆମର ଭାଇ ଚ୍ୟାନେଲକୁ welcome କରିବା, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ। ଭାଇ ନମସ୍କାର, କେମିତି ଅଛନ୍ତି ଭାଇ?
ନମସ୍କାର, ଭଲ ଅଛି, ଠିକ୍ ଠାକ୍।
ଚାଲିଛି ସବୁ ଠିକ୍ଠାକ୍? ଆଉ ଆମର ନୂଆ ବର୍ଷ କେମିତି ପାଳନ କଲେ ଭାଇ?
ନୂଆ ବର୍ଷରେ ତ ନୂଆ ବ୍ରାଞ୍ଚ ଖୋଲା ହେଲା, ପାଳନ କ'ଣ ଏଇ ଦୋକାନରେ ସେଲିବ୍ରେସନ୍ କରିଦେଲୁ ଆଉ।
ନୂଆ ବର୍ଷରେ ନୂଆ ବ୍ରାଞ୍ଚ। ଆଜ୍ଞା, ଆଉ ଆମର ତାହେଲେ ନୂଆ ବର୍ଷରେ 25 ମସିହାରେ ଗୋଟେ ବଡ଼ ଗିଫ୍ଟ ଆପଣଙ୍କୁ ମିଳିଛି ତାହେଲେ, ନାଇଁ?
ମିଳିଛି ଭଗବାନଙ୍କ ଆଶୀର୍ବାଦ ଆଉ କଷ୍ଟମରଙ୍କ ଭଲ ପାଇବା ସକାଶେ ଆମେ ଆଉ ଗୋଟେ ବ୍ରାଞ୍ଚ ଏଠି ଖୋଲି ପାରୁଛୁ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ଆମର ଲୋକେସନ୍ କଥା ଯଦି କହିବା, ଆମେ ଯେ ପ୍ରପର ଯେଉଁ ନିମାପଡ଼ାର ଯେଉଁଠି ଠିଆ ହେଇଛି, ପ୍ରପର କ'ଣ ଲୋକେସନ୍ ରହିବ ଭାଇ?
ଏଇଟା ନିମାପଡ଼ା ନ୍ୟୁ ବସ୍ ଷ୍ଟାଣ୍ଡରେ ଯାଉଛି ଆଉ ଶାମୁକା ହୋଟେଲ ସାଇଡ଼୍ ଆଉ ଟ୍ରେଣ୍ଡ ରିଲାଏନ୍ସ ଟ୍ରେଣ୍ଡର ସାଇଡ଼୍।
ଆଜ୍ଞା, ରିଲାଏନ୍ସ ଟ୍ରେଣ୍ଡର ସାଇଡ଼୍ରେ ମିଳିଯିବ, ନାଇଁ?
ହଁ,
ଆଉ ଆମର ଏଇଠି ଗୋଟେ ୟାମାହା ସୋରୁମ୍ ବି ଅଛି, ଆପଣ ଦେଖିପାରିବେ। ଜଷ୍ଟ ଆଗକୁ ଆସିଲେ ଆପଣଙ୍କୁ ପଡ଼ିଯିବ ଆମର ସମୀକ୍ଷା ମୋଟର। ଭାଇ, ଆମର ଗୁଗୁଲ୍ ମ୍ୟାପ୍ରେ ଅପଡ଼େଟ୍ ହେଇଗଲାଣି?
ଅପଡ଼େଟ୍ ହେଇଗଲାଣି ଆଜ୍ଞା।
ହେଇଗଲାଣି। ଆଉ ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି ଆମର ସୋରୁମ୍ରୁ, କଲ୍ କରିକି ବି ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। ଭାଇ, ଯେତିକି ବାଇକ୍ କଲେକ୍ସନ୍ ରହିବ ଆଜି, ମିନିମମ୍ କେତେ ବଜେଟ୍ ଅଛି ଆଜି?
ମିନିମମ୍ ତ ଆମ ପାଖରେ ବର୍ତ୍ତମାନ ପ୍ଲାଣ୍ଟିନା ଅଛି, 38ରୁ ଷ୍ଟାର୍ଟ ଅଛି, 38।
38,000। ଆଜ୍ଞା, ନେଇକି କେତେ ପର୍ଯ୍ୟନ୍ତ ରହିବ ଭାଇ?
ଆଉ ଟିକେ ବର୍ତ୍ତମାନ ମୋ ପାଖରେ ଆଜ୍ଞା 2 ଲକ୍ଷ ଟଙ୍କା ଯାଏଁ ଗାଡ଼ି ଅଛି।
2 ଲକ୍ଷ ପର୍ଯ୍ୟନ୍ତ। କେତେଟା ଷ୍ଟକ୍ ରହିବ ଭାଇ?
ଗାଡ଼ି 50ଟା ଏଇନେ ଅଛି, ଆଉ 50ଟା ଅଛି ଟୋଟାଲ୍।
ଏଇ ବ୍ରାଞ୍ଚରେ 50ଟା ଅଛି। ଟୋଟାଲ୍ ଯଦି ଧରିବା ଭାଇ, କେତେଟା ଅଛି?
ତ ଆମର ନାଗପୁର ଯେଉଁଟା ମେନ୍ ବ୍ରାଞ୍ଚ ଅଛି, ଫାଷ୍ଟ ବ୍ରାଞ୍ଚ କହିଲେ, ସେଠି ପାଖାପାଖି 120 ଖଣ୍ଡ ଗାଡ଼ି ଅଛି, 120।
ହଁ, 120 ଖଣ୍ଡ।
ଆଉ ଭୁବନେଶ୍ୱର ତ 70ଟା ଷ୍ଟକ୍ ଦିଆହେଇଛି।
ଆଜ୍ଞା,
ଏଇଟା ଯେହେତୁ ନୂଆ ବ୍ରାଞ୍ଚ ଅଛି, ଏଠି ଯେତେ ଭଲ କଲେକ୍ସନ୍ ଆମେ ଚାହୁଁଛୁ କରିବା ପାଇଁ।
ପ୍ରିମିୟମ୍ ସେଗମେଣ୍ଟରେ ଟିକେ ରହିବ, ନାଇଁ କି?
ହଁ, ସବୁବେଳେ ଆମେ
ମାନେ ପାଖାପାଖି ଇୟର।
2025 ହେଇଗଲା, ଆମେ 23, 24, 22 ଏଇ ସେଗମେଣ୍ଟର ଗାଡ଼ି ଯେଉଁଟାକି ଅତି ନ୍ୟୁ ମଡ଼େଲ, ଲୋକମାନେ ଆଜିକାଲି ରିଫାଇନାନ୍ସ ଯେହେତୁ ଆଭେଲେବୁଲ୍ ହେଉଛି IDFCର, ତେଣୁକରି ଲୋକମାନେ 40,000 50,000 ଦେଇକି ଗୋଟେ ଭଲ ସେଗମେଣ୍ଟର ଗାଡ଼ି ଏଠୁ ଆମଠୁ ନେବା ପାଇଁ ଚାହୁଁଛନ୍ତି।
ଆଜ୍ଞା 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 ଆଜ୍ଞା। ଆଉ ମାର୍କେଟରୁ ଭାଇ ଭଲ ରେଟ୍ରେ ମିଳିବ?
ନିଶ୍ଚିନ୍ତ ଆପଣ ତ ବହୁତ ଭିଡ଼ିଓ କରୁଛନ୍ତି, ତେଣୁକରି ସମସ୍ତଙ୍କର ଟାଲି ରେଟ୍ ବି ହେଉଛି।
ଆଉ ଭୁବନେଶ୍ୱର ଯିବାକୁ ପଡ଼ିବନି? ଆଜ୍ଞା,
ତେଣୁକରି ସମୀକ୍ଷା ମୋଟର ରେଟ୍ ଆଉ ସମସ୍ତଙ୍କ ରେଟ୍ ଭିତରେ ଟାଲି କରିକି ଲୋକ ଆସନ୍ତୁ, ଯେଉଁଠି ଯାହାକୁ ଭଲ ଲାଗିଲା, କଷ୍ଟମର ମାନେ ଭଗବାନ, ତାଙ୍କୁ ଯେଉଁଠି ଭଲ ଲାଗିଲା ସେମାନେ ଆସିବେ
ଆଜ୍ଞା ଆଜ୍ଞା। ନାଇଁ, ପୁରୁଣା ଗାଡ଼ି କିଣିବା ପାଇଁ ହେଲେ ଲୋକ ଭୁବନେଶ୍ୱର ଯିବାକୁ ପଡ଼ୁଥିଲା, ପୁରୁଣା ସେକେଣ୍ଡ ହ୍ୟାଣ୍ଡ ବାଇକ୍, ଆଉ ଯିବାକୁ ପଡ଼ିବନି?
ନିଶ୍ଚିନ୍ତ। ଭୁବନେଶ୍ୱର ଯେଉଁ ନାଇଁ ପଡ଼ିବନି, ଭୁବନେଶ୍ୱର ଗଲେ ବି ଆମର ବ୍ରାଞ୍ଚ ଅଛି।
ଆଜ୍ଞା, ସବୁଠି ସୁବିଧା ଉପଲବ୍ଧ
ୟା ପରେ ଆମର ମାର୍ଚ୍ଚ ଏପ୍ରିଲ କି ଆଉ ଗୋଟେ ଓପନିଂ ହେବାର ଅଛି, ସେଇଟା ହେଲା କାକଟପୁର।
କାକଟପୁର।
କାକଟପୁରରେ ଘରଟା କାମ ଚାଲିଛି, ଆଇଦର ମାର୍ଚ୍ଚ ନହେଲେ ମେ ଭିତରେ ଏଟା ଓପନିଂ ହେଇଯିବ।
ଆଜ୍ଞା, ଆଉ ଆପଣମାନଙ୍କ ପାଇଁ ଦିନକୁ ଦିନ ସୋରୁମ୍ ଖୋଲିବାରେ ଲାଗିଛି ସମୀକ୍ଷା ମୋଟର ନୂଆ ନୂଆ ବ୍ରାଞ୍ଚ। ଆପଣମାନଙ୍କୁ ଭଲ ପାଇବା ରହିଲେ ଆଗକୁ ବି ଯିବ। ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରି ଆପଣଙ୍କର ଡିମାଣ୍ଡିଂ ଗାଡ଼ି ଆମର ରହିଯାଉଛି ବୁଲେଟ୍। ବୁଲେଟ୍ ରହିବ, OD 25 number ରହିବ। ଇଏ ଭାଇ କୋଉ ଇୟର ଥିଲା?
ଏଇଟା 2022ର ଅଛି, ପୁରା ଫୁଲ୍ ମଡେଲିଂ ହେଇକି ଅଛି ଦେଖନ୍ତୁ।
22ରେ ଅଛି ନା? ହ୍ୟାଣ୍ଡେଲ୍ ବାର୍ଠୁ ଆରମ୍ଭ କରି ପୁରା ମୋଡ଼ିଫାଏ ହେଇଯାଇଛି ଅଲରେଡ଼ି। କେତେ କ'ଣ ଭାଇ ଚାଲିଛି ଏଇଟା?
ଏଇଟା ଲକ୍ଷେ 82 ଅଛି, ପେପର ସହ, ପେପର ସହ ଅଛି।
1,82,000 ପେପର ସାଙ୍ଗରେ। ଚାଲିଛି କେତେ ଭାଇ ଏଇଟା?
45,000 କିଲୋମିଟର।
45,000।
ହଁ,
ଇଏ ଭାଇ ଆମର ସବୁ କଷ୍ଟମର ଗାଡ଼ି ରହୁଛି ନା ବ୍ୟାଙ୍କ ସିଜ୍ ଗାଡ଼ି ରହୁଛି ସବୁ?
ନାଇଁ, ସବୁ କଷ୍ଟମର ଗାଡ଼ି, ବ୍ୟାଙ୍କ ସିଜ୍ ହେଲେ ତ ଓନରସିପ୍ ହେଇପାରେନି। ଆମଠୁ ଗାଡ଼ି ନେବେ ମାନେ 15 ଦିନ ଭିତରେ ମ୍ୟାକ୍ସିମମ୍ ପେପର ଆପଣ ପାଇଯିବେ।
ଆଜ୍ଞା, ଓନରସିପ୍ ହେଇଯିବ, ମାନେ କୌଣସି ଲିଟିଗେସନ୍ ଆସିବନି?
ନାଇଁ, ଆପଣଙ୍କ ଆଗ ଭିଡ଼ିଓରେ ବି ଲୋକ ଦେଖିଥିବେ ନା।
ଆଜ୍ଞା ଆଜ୍ଞା ଆଜ୍ଞା। 15 ଦିନ ଓନରସିପ୍ ହେଇଯିବ, ନାଇଁ?
ନିଶ୍ଚିନ୍ତ
ଆଉ ଆମର ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ ହେଇଯିବ, 50ରୁ 60 ଭିତରେ ଦେଲେ ହେଇଯିବ।
ଡାଉନ୍ ପେମେଣ୍ଟ କେତେ? 50,000 ଦେଲେ ହେବ? ହେଇଯିବ।
ହଁ, ସିବିଲ୍ ଭଲ ଥିଲେ 40 ବିରେ ହେଇଯାଇପାରେ।
ଆଜ୍ଞା, ଚାଲିଛି କେତେ ଭାଇ ଏଇଟା?
ଏଇଟା 46,000 କିଲୋମିଟର ଚାଲିଛି,
ଟାୟାର ବି ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି, ଆପୋଲୋର ଟାୟାର। ଆଉ ଗାଡ଼ି ଆପଣ ଆସିଲେ ବି ଦେଖିପାରିବେ। ଆଉ ଫାଷ୍ଟ ଓନର ଭାଇ ନା?
First owner.
ଆଜ୍ଞା, ନେକ୍ସଟ ଦେଖିବା, ବ୍ଲାକ୍ କଲର୍ରେ ଗୋଟେ କ୍ଲାସିକ୍ 350 ଅଛି, ପୁରା ଅଲ୍ ବ୍ଲାକ୍ କଲର୍ ପାଇବେ ଆପଣ ଗାଡ଼ିର। କି ଭାଇ କୋଉ ଇୟର?
2018ର ଅଛି, ଫାଷ୍ଟ ଓନର ଅଛି, 1,58,000 ଫାଇନାଲ୍ ପ୍ରାଇସ୍।
1,58,000।
ହଁ,
ଆମର ଏଇଟା ୱିଦାଉଟ୍ ABS ବାଲା ରହିବ ନାଇଁ?
ହଁ, ୱିଦାଉଟ୍ ABS, କିନ୍ତୁ ପେପର ସହ।
ଆଜ୍ଞା, ପେପର ସହ 1,58,000।
1,58,000।
ଯେତିକି ରେଟ୍ ଅଛି, ଏଠି କଟିବ ଆସିଲେ ତଳ କିଛି?
ଦେଖିବା କିଛି, ଆମେ ତ ପୁରା ଯେହେତୁ ଭିଡ଼ିଓରେ ପକାଉଛୁ, ସବୁ ଗୁଡ଼ାକ ଫାଇନାଲ୍ ଫାଇନାଲ୍ ପ୍ରାଇସ୍ ପକାଉଛୁ, ତଥାପି ତା ଭିତରେ ଦେଖିବା କିଛି ଯଦି କଷ୍ଟମର ପାଇଁ କରିପାରିବା ଆଉ।
ଟିକେ କିଛି ଖସି ପାରିବ ନା?
ଖସିପାରିବ ଆଉ।
ଆଜ୍ଞା, କ୍ଲାସିକ୍ 350 ଗୋଟେ ବ୍ଲାକ୍ କଲର୍ ଦେଖିଲେ, ତା ପାଖରେ ମ୍ୟାଟ୍ ଗ୍ରେ କଲର୍ ଅଛି ଆପଣମାନଙ୍କ ପାଇଁ କ୍ଲାସିକ୍ 350। ଏଇଟା ଭାଇ କୋଉ ଇୟର?
2020ରେ ଅଛି।
ABS ବାଲା ନୁହଁ?
ହଁ, ABS, dual disc ଅଛି।
BS6?
BS6।
କ'ଣ ଚାଲିଛି ଏଇଟା?
ଏଇଟା ସାର୍ ଚାଲିଛି 56,000 କିଲୋମିଟର।
56,000 ଚାଲିଛି?
ହଁ।
ଆଉ ରେଟ୍ କଥା ଯଦି କହିବେ ଭାଇ?
ରେଟ୍ ଅଛି 1,72,000।
1,72,000?
ହଁ।
172?
172।
1,72,000 ଅଛି, ଭୁବନେଶ୍ୱର ନମ୍ବର। ଗାଡ଼ିର କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ। ସମୀକ୍ଷା ମୋଟର ଯେତିକି ବି କଲେକ୍ସନ୍ ଅଛି ଆପଣମାନଙ୍କ ପାଇଁ, ଦେଖିବେ ମାନେ ପୁରା ସ୍କ୍ରାଚଲେସ୍ ଆଉ ପୁରା ଟପ୍ ନଚ୍ କଣ୍ଡିସନ୍ ରହିବ ନାଇଁ?
ନିଶ୍ଚିନ୍ତ।
ଆଜ୍ଞା, ଆଉ ଫାଷ୍ଟ ଓନର ଥିଲା ଭାଇ?
First owner.
Bhubaneswar local ନମ୍ବରରେ ବି ଗାଡ଼ି ପାଇବେ। 40-50 ହଜାର ଡିପିରେ ହେବ ଭାଇ?
50ରୁ 60 ଲାଗିବ।
ହେଇଯିବ?
ହଁ।
ଆଜ୍ଞା, କେତେ ସମୟରେ ଭାଇ ଫାଇନାନ୍ସ କରିଦେବେ?
ଘଣ୍ଟାଟେ।
ଘଣ୍ଟାଟେ?
ହଁ।
IDFC କରୁଛି ଆଉ ନାଇଁ?
IDFC କରୁଛି।
ନେକ୍ସଟ ଦେଖିବା ଆଉ ଗୋଟେ ରୟାଲ ଏନଫିଲ୍ଡର କ୍ଲାସିକ୍ 350, ପୁରୀ ନମ୍ବର ଗାଡ଼ି ରହିବ, 0640। ଇଏ ଭାଇ କୋଉ ଇୟର?
2020।
20ରେ ଅଛି?
ହଁ।
ଚାଲିଛି କେତେ?
ଏଇଟା ଚାଲି ଯାଇଛି 40,000 କିଲୋମିଟର।
40,000 ଚାଲିଛି, single owner?
Single owner.
Rate?
175।
175?
ହଁ।
175। ଆପଣ ଏଇଠି ଦେଖିପାରୁଥିବେ, ଆପଣଙ୍କର ସିଟ୍ଠୁ ଆରମ୍ଭ କରି ସବୁ କିଛି ବହୁତ ସାରା କାମ ହେଇଛି ଗାଡ଼ିରେ। ଆଉ ଆପଣ ଆସିଲେ ବି ଗାଡ଼ିରେ ଦେଖିପାରିବେ, ଲୁକ୍ସଟା ବି ବଢ଼ିଆ ଜବରଦସ୍ତ ଆସୁଛି ଗାଡ଼ିର। ଇଏ ଭାଇ ଆମର ପୁରୀ ନମ୍ବର ଗାଡ଼ି?
ପୁରୀ ନମ୍ବର।
ଆଜ୍ଞା, ଲୋକାଲ ନମ୍ବର ସବୁ ପାଇବେ?
ଲୋକାଲ, ଆମେ ଯେହେତୁ ଲୋକାଲରୁ କଲେକ୍ସନ୍ କରୁଛୁ ନା।
ଆଜ୍ଞା, ଆଉ ଆମର ପେପର ଭାଇ 15 ଦିନ ହେବ?
ଶୁଣନ୍ତୁ, ୱାନ୍ ଡେରେ ହେଉଥିଲା, ଅନଲାଇନ୍ରେ ହେଉଥିଲା ଓ ଯେତେବେଳେ କଷ୍ଟମର ଗାଡ଼ି ନେଉଥିଲେ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଘଣ୍ଟାଟେ ଭିତରେ ପେପର କରି ଦେଉଥିଲୁ। ଏବେ RTOର ସିଷ୍ଟମ୍ ଟିକେ ଚେଞ୍ଜ ହେଇଯାଇଛି, ସେଥିପାଇଁ 8 ଦିନ ହେଇଯାଉଛି, ମଗର ଆମେ ଲୋକଙ୍କ ଠାରୁ 10 ଦିନ 15 ଦିନ ସମୟ ମାଗୁଛୁ।
ହାତରେ ସମୟ ରହିବା ଆଜ୍ଞା ହଁ, ଆଉ ଆମର ଯଦି କହିବେ ଭାଇ, ଗାଡ଼ି ନେବା ଯଦି ଫାଇନାନ୍ସ କରିବା ପାଇଁ ଡକ୍ୟୁମେଣ୍ଟ କ'ଣ ଦରକାର ହେଉଛି?
ନ ରଖିଲେ କଷ୍ଟମର ବିରକ୍ତି ହେଇଯିବେ। ଡକ୍ୟୁମେଣ୍ଟ ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ।
ଏତିକି?
ଏତିକି।
ଏତିକି ଦେଇଦେଲେ ହେଇଯିବ?
ହେଇଯିବ।
ଏତିକି ଦେଇକି ଆରାମସେ ଫାଇନାନ୍ସ କରି ଆପଣ ନେଇପାରିବେ। ପୁରୀ ନମ୍ବର ଗାଡ଼ି ଅଛି। ଏପଟ ସାଇଡ଼ରେ ଦେଖିବା, ରେଡ୍ କଲର୍ରେ ଆଉ ଗୋଟେ କ୍ଲାସିକ୍ 350 ଅଛି, ରେଡ୍ ବ୍ଲାକ୍ କଲର୍ କମ୍ବିନେସନ୍ ରହିବ। ଇଏ ଭାଇ କୋଉ ଇୟର?
2020।
2020ର ଅଛି?
ହଁ।
ଆଉ କେତେ ମାଣି ଏଇଟା?
ଏଇଟା ଅଛି 168।
168?
ହଁ।
ଆମର କେତେ ଚାଲିଛି ଏଇଟା? 43?
43।
43,000 ଗାଡ଼ି ରନିଂ ହେଇଛି। ଆପଣ ଦେଖିପାରୁଥିବେ, ABS।
ଏଇଟା ପୁରା final price।
Final price?
Final.
ଆଉ ଥରେ ରେଟ୍ଟା କହିଦେବେ।
ନା, ଏତେ ରେଟ୍ କିଛି କରିହେବନି।
ନା, ଏଥିରେ ଆଉ ଟିକେ ଫାଇନାଲ୍ ରେଟ୍ଟା ଭାଇ କହିଦେବେ।
168।
168, 1,68ରେ।
1,68ରେ ପେପର ସହ ସବୁ ଦିଆଯିବ।
ଇନ୍ସୁରାନ୍ସ ଭାଇ ଯଦି ଗାଡ଼ି ନଥିବ କରିଦେବେ?
ହଁ, ଇନ୍ସୁରାନ୍ସ ନଥିଲେ ଆମେ କରେଇକି ଦେବୁ।
ଆପଣ?
ଆମେ କରିବୁ।
ମାନେ ସେଇ ରେଟ୍ ଭିତରେ?
ସେଇ ରେଟ୍ ଭିତରେ।
ଆଜ୍ଞା, ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ୟୁଥ୍ ମାନଙ୍କର ଗୋଟେ ସ୍ପୋର୍ଟସ୍ ବାଇକ୍ ସେଗମେଣ୍ଟ ଯଦି ଗୋଟେ ଖୋଜୁଛନ୍ତି, R15ର V3 ଅଛି। ଇଏ ଭାଇ କୋଉ ଇୟର?
ଏଇଟା 2020ରେ ଅଛି। ସେଇ 2020, ହଁ।
20ରେ? 2020 ମଡ଼େଲ।
ହଁ।
ରେଟ୍?
ରେଟ୍ ଏଇଟା ରହିଯିବ ଆପଣଙ୍କୁ 1,25,000, 125।
1,25,000?
ହଁ।
1,25,000?
ହଁ।
1,25,000, ଡାଉନ୍ ପେମେଣ୍ଟ କେତେ?
ସେଇ 40ରୁ 50।
ହବ?
ହଁ, ହେଇଯିବ।
ଘଣ୍ଟା ଭିତରେ ତ ଫାଇନାନ୍ସ?
ଘଣ୍ଟାଟେ ଭିତରେ ହେଇଯିବ।
ଆଜ୍ଞା, ସିବିଲ୍ ଯଦି ରେଡ଼ି ଅଛି, ଆରାମସେ ଘଣ୍ଟେ ଭିତରେ ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଏଇଟା ଭାଇ କଣ୍ଡିସନ୍ ଭଲ ରହିବ ତ ଭାଇ?
ଆପଣ ଦେଖନ୍ତୁ, କଷ୍ଟମର ଦେଖିବ କଣ୍ଡିସନ୍ ତ ଆମେ ଲୁକ୍ସ ଥୋଇ ଦେଇଛୁ ଗାଡ଼ି ମାର୍କେଟରେ।
ଟେଷ୍ଟ ଡ୍ରାଇଭ୍ ଭାଇ ଫ୍ରି ଅଛି?
ହଁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। କଷ୍ଟମର ଟେଷ୍ଟ ଡ୍ରାଇଭ୍ ନ କଲେ ଗାଡ଼ି ନେବ କେମିତି?
ଆଜ୍ଞା, ଆଉ ଆମର R15 ଦେଖିଲେ, V3 ଅଛି। ଯେଉଁ ଭାଇମାନେ ଗୋଟେ V3 ଖୋଜୁଛନ୍ତି, ଆରାମସେ ଆସି ଦେଖିପାରିବେ। ୟାମାହାର MT-15 ଗୋଟେ ଅଛି ଆପଣମାନଙ୍କ ପାଇଁ। ଏଇଟା ଆପଣମାନଙ୍କ ପାଇଁ ତ ନେକେଡ୍ ସେଗମେଣ୍ଟରେ ଏଇ ଗାଡ଼ି ବହୁତ ଡିମାଣ୍ଡରେ ରହୁଛି ୟୁଥ୍ ମାନଙ୍କର। ଇଏ ଭାଇ କୋଉ ଇୟର ରହିବ?
ଏଇଟା 2022 ଲାଷ୍ଟ, 23 ଧରନ୍ତୁ।
ଆଜ୍ଞା, ଆଉ ରେଟ୍?
ରେଟ୍ ଅଛି 155, 1,55,000 ୱିଥ୍ ପେପର।
ପେପର ସାଙ୍ଗରେ 1,55,000?
1,55,000।
ଡାଉନ୍ ପେମେଣ୍ଟ 60,000?
60,000 ଆଉ।
90,000, ଲକ୍ଷ ଭଳିଆ ଫଣ୍ଡିଂ ହେବ?
ହଁ, ଲକ୍ଷେ ଟଙ୍କା, 60 50ରୁ ହେଇଯିବ ଏଇଟା।
ହେଇଯିବ?
ହଁ।
50,000 ଦେବେ, ଲକ୍ଷେ ଟଙ୍କା ଫଣ୍ଡିଂ କରି ନେବେ। ଭାଇ, କେତେ ବର୍ଷ ପାଇଁ ମ୍ୟାକ୍ସିମମ୍ ହେଉଛି?
3 ବର୍ଷ।
3 ବର୍ଷ?
ହଁ।
3 ବର୍ଷ ପାଇଁ ଫାଇନାନ୍ସ କରିକି ନେଇପାରିବେ MT-15। ଗାଡ଼ିର କଲର୍ କମ୍ବିନେସନ୍ ବି ଦେଖନ୍ତୁ, ଜବରଦସ୍ତ।
ଆଉ ଯାହାର ସିବିଲଟା ଭଲ ଥିବ, ଏଇଟା 40,000 ଭିତରେ ବି ହେଇଯିବ।
ହେଇଯିବ?
ହଁ।
ଆଜ୍ଞା, ଆଉ ଆମର ନେକ୍ସଟ ଦେଖିବା, ଡ୍ୟୁକ୍ର ରହିଯାଉଛି 200। ଇଏ ଭାଇ କୋଉ ଇୟର ଥିଲା?
ଏଇଟା 2023 ଲାଷ୍ଟ ଅଛି, 1 ଇୟର୍ 2 ମନ୍ଥର ଗାଡ଼ି ଅଛି। ଗାଡ଼ି ମୋଟେ ଚାଲିଛି 8,000 କିଲୋମିଟର। ଗାଡ଼ି ପୁରା ୱେଲ୍ ମାନେ ମେଣ୍ଟେନ୍ ହେଇକି ଅଛି, ଦେଖନ୍ତୁ।
ଆଉ ଆମର କଣ୍ଡିସନ୍ କଥା ଯଦି କହିବା, ଆପଣ ଦେଖିପାରୁଥିବେ କ୍ୟାମେରାରେ। ଆଉ ରେଟ୍ କଥା ଯଦି ଭାଇ କହିବେ?
ଏଇଟା 175 ଅଛି।
1,75,000?
75।
1,75,000 ଅଛି। ଡ୍ୟୁକ୍ 200, 200 ସିସିର ଆପଣଙ୍କର ଗାଡ଼ି ରହିଯାଉଛି। ଆସିକି ଦେଖିପାରିବେ ଆପଣ। ଟାୟାର କଣ୍ଡିସନ୍ ବି ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ମାନେ ଆପଣଙ୍କର କଣ୍ଟା ବି ଛାଡ଼ିନି ଟାୟାର ନାଇଁ?
ନାଇଁ, 8,000 କିଲୋମିଟର ଚାଲିଛି ଆଉ।
ପୁରୀ ନମ୍ବର ଗାଡ଼ି। ଏବେ ଦେଖିବା ଅଛି ଆପଣମାନଙ୍କ ପାଇଁ ହୋଣ୍ଡାର ସାଇନ୍, ଗୋଟେ ବଢ଼ିଆ colour option, matte black colour ଆପଣ ପାଇଯିବେ। ଇଏ ବି କୋଉ ଇୟର?
2022 ଲାଷ୍ଟ ଅଛି।
22 ଲାଷ୍ଟର?
ହଁ।
କେତେ ରେଟ୍ ଆର?
ଏଇଟା ରେଟ୍ ଅଛି 72 ଅଛି, ଏଇଟା 68ରେ ଦିଆଯିବ।
Final rate?
Final rate 68।
Ownership, insurance?
ସବୁ ସହ।
ସବୁ ସହ?
ହଁ।
ଆଉ ଟଙ୍କାଟେ ଦେବାକୁ ପଡ଼ିବ?
ନାଇଁ।
ଆଉ କିଛି କରିବାର ନାହିଁ?
20,000 ଧରିକି ଆସନ୍ତୁ, ଏ ଗାଡ଼ି ନେଇଯିବେ ଫାଇନାନ୍ସରେ।
ହେଇଯିବ?
ହଁ।
20,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ହୋଣ୍ଡା ସାଇନ୍ ଆପଣ ଘରକୁ ନେଇକି ଯାଇପାରିବେ। ମାଇଲେଜ ଭାଇ କେତେ ଦେବ?
60।
60?
ଆଜ୍ଞା।
ନେକ୍ସଟ ଦେଖିବା, ପ୍ୟାସନ୍ ପ୍ରୋ ଅଛି ଆପଣମାନଙ୍କ ପାଇଁ। ଦେଖିପାରୁଥିବେ, i3S technology ସାଙ୍ଗରେ ରହିବ। ଇଏ ଭାଇ କୋଉ ଇୟର?
2021।
21ରେ ଅଛି?
ଆଜ୍ଞା।
First owner?
First owner.
Rate?
58।
58,000?
ହଁ।
58,000 ଅଛି ପ୍ୟାସନ୍ ପ୍ରୋ।
ଇଏ ବି 20,000 ଡାଉନ୍ ପେମେଣ୍ଟରେ ହେଇଯିବ।
20,000 ଡିପିରେ ହେବ?
ହଁ।
ସେଇ ଘଣ୍ଟା ଭିତରେ?
ହଁ, ଘଣ୍ଟାଟେ ଭିତରେ।
ଆଜ୍ଞା। ଆଉ ଲୋକାଲ ଏରିଆରେ ଯଦି ଆପଣ ଆସୁଛନ୍ତି, ଆରାମସେ ଆପଣ ନେଇକି ଯାଇପାରିବେ। ଭାଇ, ଆମର ଗାଡ଼ି ଯେତେବେଳେ ନେଉଛନ୍ତି କଷ୍ଟମର, ନେଇକି ସର୍ଭିସିଂ କରିବେ ନା ଆପଣ କରିକି ଦେବେ?
ଆମେ ସବୁ ଅପଡେଟ୍ କରି ରଖିଦେଉଛୁ।
ମାନେ ଆଉ କିଛି କରିବା ମାନେ ନେବେ, ଚଲେଇବେ।
କିଛି କରିବାକୁ ପଡ଼ିବନି। ହଁ, ଯଦି କିଛି କଷ୍ଟମର ରିକ୍ୱାର୍ଡ ଏଠି ଦେଖୁଛନ୍ତି, ଏଇଟା ହବ, ଏଇଟା ଏଠି ସାଙ୍ଗେ ସାଙ୍ଗେ କରେଇକି ଦେଇଦେଉଛୁ।
କରେଇକି ଦେଇ ଦେଉଛନ୍ତି। ଆଜ୍ଞା। ଆଉ ଏଇଟା ଦେଖିଲେ ଗୋଟେ ପ୍ୟାସନ୍ ପ୍ରୋ ଥିଲା, ମାଇଲେଜ ବି ଆପଣଙ୍କୁ ଜବରଦସ୍ତ ଦେଇଦେବ। ନେକ୍ସଟ ଦେଖିବା, ପ୍ଲାଟିନା ଅଛି। ଏଇଟା ତ ମାଇଲେଜରେ ଆପଣଙ୍କୁ କହିବାକୁ ପଡ଼ିବନି, ପୁରା ଜବରଦସ୍ତ ମାଇଲେଜ ସାଙ୍ଗରେ ଅଛି। ପୁରୀ ନମ୍ବର ଗାଡ଼ି। ଇଏ ଭାଇ କୋଉ ଇୟର?
ଏଇଟା 2017 ଅଛି।
17 ଅଛି। ରେଟ୍?
ରେଟ୍ ଏଇଟା ଅଛି 38।
38?
ହଁ। ପୁରା Final rate 38।
38 ହଜାର। Final rate 38। 38,000 ଆପଣ ନେଇପାରିବେ। ପ୍ଲାଟିନା 100 କମ୍ଫର୍ଟ ଲାଇନ୍ ଆପଣଙ୍କର ରହିବ। ମାଇଲେଜ ବଢ଼ିଆ ଦେବ ନାଇଁ?
ମାଇଲେଜ ଭାଇ 80 ମିନିମମ୍।
80?
80।
ଆଜ୍ଞା। ନେକ୍ସଟ ଦେଖିବା, ହିରୋର HF deluxe ଅଛି, ବ୍ଲାକ୍ କଲର୍ରେ ରହିବ, ପୁରୀ ନମ୍ବର ଗାଡ଼ି। ଇଏ ଭାଇ କୋଉ ଇୟର ଅଛି?
2021।
21ରେ ଅଛି?
ହଁ।
ରେଟ୍?
ରେଟ୍ ଅଛି ଏଇଟା 58।
58,000 ଅଛି ନାଇଁ?
ହଁ।
58,000 ଅଛି। ଆପଣ ଆସି ଦେଖନ୍ତୁ, ବ୍ଲାକ୍ କଲର୍ରେ ରହିବ ହିରୋର HF deluxe, mileage ବି ଜବରଦସ୍ତ ଦେବ। ଡାଉନ୍ ପେମେଣ୍ଟ ଭାଇ କେତେ ଟଙ୍କା ଦେବ?
ସେଇ 20, 20ରୁ 25, 20। ସିଭିଲ୍ ଉପରେ, ଯାହାର ସିଭିଲ୍ ଆଉ ପ୍ରୋଫାଇଲ୍ ଠିକ୍ ଅଛି, 20,000 ହେଇଯିବ।
ଯେଉଁ ଆମର ମଝିରେ ଗୋଟେ ଚାଲିଥିଲା କି କ'ଣ ଆମର IDFCରେ କ'ଣ ତିନିଟା ଆଡ଼ଭାନ୍ସ EMI ନେଉଥିଲେ, ଏବେ ସେଟା ଚାଲିଛି?
ସେଇଟା ଦେଖନ୍ତୁ, ଆଡ଼ଭାନ୍ସ EMIଟା ଏଇଟା ମାଣ୍ଡାଟୋରି ନୁହେଁ। ଆମର କଷ୍ଟମର ଭିତରେ ସେଇଟା ନେଗୋସିଏବୁଲ୍। ଅର୍ଥ ଆମେ କଷ୍ଟମର ପ୍ରୋଫାଇଲ୍ ଦେଖୁଛୁ, କଷ୍ଟମର କେତେ ଦେଇପାରିବ। କାହିଁକିନା IDFCରେ ଗୋଟେ ଅଛି ଯେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ EMI customer ନ ଦେଇପାରୁଛି, ସେଇଟା ଆମେ DS ତରଫରୁ ହାତରୁ ଦେବାକୁ ପଡ଼ୁଛି।
ଆଜ୍ଞା ଆଜ୍ଞା
ଯେହେତୁ ସିଏ ଗୋଟେ ରିଫାଇନାନ୍ସ, ଗୋଟେ ମାର୍କେଟରେ ଗୋଟିଏ କମ୍ପାନୀ ରିଫାଇନାନ୍ସ କରୁଛି, ପୁରୁଣା ଗାଡ଼ି ଉପରେ ଫଣ୍ଡିଂ ଦେଉଛି, ସେମାନେ ନିହାତି ସେମି ଟେମି ଫେମି ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ EMIଟା ନିହାତି ତାଙ୍କର ଦରକାର।
ହୁଁ ହୁଁ
ଗୋଟେ ଅଫିସିଆଲ ସିଷ୍ଟମ। ତାର ସେମିତି ବାଉଣ୍ଡ ଅଫିସିଆଲ କିଛି ରେକର୍ଡ ନାହିଁ ଯେ ଆପଣ ତିନିଟା ଦେବେ ବୋଲି। କିନ୍ତୁ ଡିଫଲ୍ଟର ନ ହେବା ପାଇଁ ଆମେ କଷ୍ଟମର ସବୁବେଳେ କହୁ, ତିନିଟା ଦେଇଦିଅନ୍ତୁ।
ସାଇଡ଼ରୁ ଗୋଟେ ରହୁଛି ନାଇଁ?
ସେଫ୍ଟି ସାଇଡ଼ରୁ, କାରଣ କଷ୍ଟମରର ସିଭିଲ୍ ଖରାପ ନ ହଉ। ସେଇଟା ଆମ ପାଖରେ ରହିଲେ କ'ଣ ହୁଏ, ଆମେ ଆଡ଼ଭାନ୍ସ ଆକାରରେ କଷ୍ଟମରର ପ୍ରୋଫାଇଲ୍ ଭଲ ପାଇଁ କାଟିଦେଉ, ତାପରେ କଷ୍ଟମର ତାର ଆରାମସେ ଦିଏ। ନାଇଁ, ଯଦି ଗୋଟେ କଷ୍ଟମର 20,000 ଆଣିକି ଆଉଛି, ସେ ତ ଦେଇପାରିବ ନା ଆଡ଼ଭାନ୍ସ। ସେଇଟାକୁ କଷ୍ଟମରର ଗୁଡନେସ୍ ଆମ ପାଇଁ ଭଲ ଲକ୍ଷ୍ୟ କରିକି ଆମେ ସେଇଟା ଛାଡ଼ୁଛୁ। ଯଦି ତା ଭିତରେ କୌଣସି କଷ୍ଟମର ଡିଫଲ୍ଟର ହେଇଯାଉଛନ୍ତି, ତାଙ୍କୁ ଆମେ ପୁଣି ଫଲୋଅପ୍ କରି କଲେକ୍ସନ୍ କରିକି କରାଉଛୁ। ସେମିତି ବାଉଣ୍ଡ ନାହିଁ ଆଜ୍ଞା। ସବୁ ସୋରୁମ୍ରେ କହୁଛନ୍ତି ଆଡ଼ଭାନ୍ସ EMI, ସେମିତି କମ୍ପାନୀର କିଛି ରୁଲ୍ସ ନାହିଁ କି ତାର କିଛି ମାନେ ଗାଇଡ଼ଲାଇନ୍ ନାହିଁ ଯେ ଆଡ଼ଭାନ୍ସ EMI customer ଦେବ। ସେଇଟା କଷ୍ଟମର ଆଉ ଡିଲର ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ନେଗୋସିଏବଲ୍ ଚାଲେ, କୋଅର୍ଡିନେଟର ଚାଲେ। ସେଇଟା କଷ୍ଟମର ଭଲ ପାଇଁ ଆଉ ଡିଲରର ଭଲ ପାଇଁ। କିନ୍ତୁ ବ୍ୟାଙ୍କର କୌଣସି ରୁଲ୍ସ ନାହିଁ ଯେ ଆଡ଼ଭାନ୍ସ EMI ପାଇଁ ମାଣ୍ଡାଟୋରି।
ଆଉ ଆମର ଯଦି କହିବା ଭାଇ, ଗାଡ଼ି ଆମର ଯଦି କ୍ୟାସ୍ ନେବା, ଓନରସିପ୍ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର ହେବ?
ଆଧାର card only.
Only ଆଧାର କାର୍ଡ଼?
ଓନ୍ଲି ଆଧାର କାର୍ଡ଼।
ଆଜ୍ଞା। ଆଉ ସମୀକ୍ଷା ମୋଟରରେ ଦେଖିପାରୁଥିବେ ଷ୍ଟକ୍ କେଉଁ ଭଳିଆ କଣ୍ଡିସନରେ ରହିଯାଉଛି ଆଭେଲେବୁଲ୍। ଆପଣ ଆସିଲେ ବି ଦେଖିପାରିବେ ସୋରୁମ୍କୁ। ଏବେ ସମୀକ୍ଷା ମୋଟରର ସୋରୁମ୍ ଭିତରେ ଆସି ପହଞ୍ଚିଯାଉଛି। ଏଠି ବି କଲେକ୍ସନ୍ ଆପଣମାନଙ୍କ ପାଇଁ ରହିଯାଉଛି। ଗୋଟେ ଦେଖିବା ପଲସର, ମାନେ ଏବେ ତ ଟ୍ୱିନ୍ ସିଟ୍ ମଡ଼େଲଟା ପଲସର ବହୁତ ଡିମାଣ୍ଡରେ ରହୁଛି। ପଲସର ଟ୍ୱିନ୍ ସିଟ୍ଟା ବି କେଉଁ ଇୟର ରହିବ?
ଏଇଟା 2021ର ଅଛି।
21ରେ ଅଛି?
ହଁ।
ଆଉ କ'ଣ କେତେ ଚାଲିଥାଉ ତଥାପି?
ଏଇଟା ସେଇ 35, 36 ଭଳିଆ ଚାଲିଛି।
ରେଟ୍ ଉପରେ ଯଦି ଆସିବା ଭାଇ?
ଏଇଟା ରେଟ୍ ଅଛି 88,000।
88,000?
ହଁ।
ଆମର 88?
88।
88,000 ଅଛି। ଓନରସିପ୍, ଇନ୍ସୁରାନ୍ସ ସାଙ୍ଗରେ ନାଇଁ?
ସବୁ ସହ ଆମର, ଇନକ୍ଲୁଡ଼ିଂ ସବୁ।
ଆଉ ଆମର ଫାଇନାନ୍ସ ବି 20-25 ହଜାର ବି?
ହଁ, 20ରୁ 25,000 ଦେଲେ ଏଇଟା ହେଇଯିବ।
ହେଇଯିବ?
ହଁ।
ଫାଇନାନ୍ସ କରିକି 25,000 ଟଙ୍କା ଦିଅନ୍ତୁ, ଆରାମସେ ଫାଇନାନ୍ସ କରିକି ନେଇକି ଯାଇପାରିବେ। ବ୍ଲାକ୍ ରେଡ୍ କଲର୍ କମ୍ବିନେସନରେ ରହିଯିବ। ନେକ୍ସଟ ଦେଖିବା, ଆଉ ଗୋଟେ ପଲସର ରହିଯାଉଛି ଆପଣମାନଙ୍କ ପାଇଁ, 220, 220 ରହିବ। 220 ପାଇଁ କେଉଁ ଇୟର?
ଏଇଟା 2020ର ଅଛି, BS4 model ଅଛି। ଯୋଉଟା କାର୍ବୋରେଟର ମଡ଼େଲ।
ଆଉ ଆମର ରେଟ୍ କଥା ଯଦି କହିବେ?
ଏଇଟା ରେଟ୍ ଆଜ୍ଞା ଅଛି 82।
58,000?
82,
82, 82,000। 82,000 ଅଛି। ବ୍ରହ୍ମପୁର ନମ୍ବର ଗାଡ଼ି ରହିବ। ଆସିକି ଦେଖନ୍ତୁ, ଯେଉଁଟା ମୋଷ୍ଟ ଡିମାଣ୍ଡିଂ ଗାଡ଼ି BS4, ଯେଉଁ କାର୍ବୋରେଟର ବାଲା ଯେମିତି ଭାଇ କହିଲେ, ଆପଣ ଆସିକି ଦେଖନ୍ତୁ ଗାଡ଼ିକି, ଚଲାନ୍ତୁ, କେମିତି କ'ଣ କଣ୍ଡିସନରେ ଅଛି। ଆରାମସେ ଆପଣ ନେଇପାରିବେ ଫାଇନାନ୍ସ କରିକି। KTM RC 200 ରହିଯାଉଛି ଆପଣମାନଙ୍କ ପାଇଁ। ଇଏ ଭାଇ କେଉଁ ଇୟର?
BS4 ଗାଡ଼ି, 2019ର।
19ର BS4, rate?
ଲକ୍ଷେ 30 ଅଛି।
ଲକ୍ଷେ 30?
ହଁ।
ଇଏ ସବୁ ଆମର କଷ୍ଟମର ଗାଡ଼ି?
କଷ୍ଟମର ଗାଡ଼ି।
ଆଜ୍ଞା। ଓନରସିପ୍ ଯେମିତି ଆପଣ ବ୍ୟାଙ୍କ ସିଜ୍ ଗାଡ଼ି ଆପଣ ଯେତେବେଳେ ନିଅନ୍ତି, ଗୋଟେ ମନରେ ଡର ଥାଏ କି ଓନରସିପ୍ ହେବ ନ ହେବ। ସେଠି ସମୀକ୍ଷା ମୋଟରରେ ସେ ଡର ନାହିଁ?
ନା।
କ'ଣ ଆରାମସେ ଆସିବେ, କ୍ୟାସ୍ ପେମେଣ୍ଟ କରନ୍ତୁ କିମ୍ବା ଫାଇନାନ୍ସ କରନ୍ତୁ, ଆରାମସେ ଆପଣ ନେଇକି ଯାଇପାରିବେ, ମୁଣ୍ଡ ଥଣ୍ଡା କରି ଚଲେଇବେ ନା କଣ?
ନିଶ୍ଚିନ୍ତ।
ଆଜ୍ଞା।
ନେକ୍ସଟ ଦେଖିବା ଗ୍ଲାମର ଅଛି, ମ୍ୟାଟ୍ ବ୍ଲାକ୍ କଲର୍, ପୁରୀ ନମ୍ବର ଗାଡ଼ି ଅଛି। ଇଏ ଭାଇ କୋଉ ଇୟର?
2022ର ଅଛି।
22ର?
ହଁ।
କେତେ ରେଟ୍ ଆର?
ଏଇଟା 65 ଅଛି।
65,000।
65,000, ପେପର ସହ।
ପେପର ସହ 65,000?
65।
65,000 ପେପର ସହ ପୁରୀ ନମ୍ବର ଗାଡ଼ି ରହିବ। ଆସି ଦେଖନ୍ତୁ, ମ୍ୟାଟ୍ ବ୍ଲାକ୍ କଲର୍ ଅଛି ଗାଡ଼ି ଗ୍ଲାମର। ଆଉ ଏଇଟା i3S ବାଲା ରହିବ?
i3S ରହିବ।
ଆଜ୍ଞା।
ଏଇଟା ଏକ୍ସଟେକ୍ ରହିବ, ଟପ୍ ମଡ଼େଲଟା।
ଏକ୍ସଟେକ୍ଟା?
ହଁ।
ଯେଉଁଟା ବ୍ଲୁଟୁଥ୍ କନେକ୍ଟିଭିଟି ସାଙ୍ଗରେ?
ହଁ।
ଆଜ୍ଞା। ଆଉ ଆମର ଏପଟେ ଯଦି ଦେଖିବେ, ଗୋଟେ HF deluxe ଅଛି ଆପଣମାନଙ୍କ ପାଇଁ ପଟିଆ ନମ୍ବର ସାଙ୍ଗରେ। ଇଏ ବି କୋଉ ଇୟର?
2021।
21ରେ ଅଛି।
ହଁ।
ରେଟ୍?
ରେଟ୍ ସେଇ ଅଛି 58।
58,000?
ହଁ।
ଫାଷ୍ଟ ଓନର୍ ତ ଥିବ?
First owner.
ଯେତିକି ଗାଡ଼ି ସବୁ ବୋଧେ ଫାଷ୍ଟ ଓନର୍?
ପ୍ରାୟ ଅଛି।
ଆଜ୍ଞା।
ଗୋଟେ ଗୋଟେ କାଁ ଭାଁ ସେକେଣ୍ଡ ଓନର୍ ଥାଏ। ଯେଉଁ କଷ୍ଟମର ଉପରେ ଡାଉଟ୍ ରୁହେ, ଆମେ ସେଇଟା ଆମ ନାଁରେ କରି ଆଣୁ।
ଆଜ୍ଞା। ନେକ୍ସଟ ଦେଖିବା TVSର ରେଡ଼ିଅନ୍ ରହୁଛି ନା ଏଇଟା କ'ଣ ଭାଇ?
ହଁ, ଏଇଟା ହଁ, ରେଡ଼ିଅନ୍।
ରେଡ଼ିଅନ୍ କୋଉ ଇୟର ଥିଲା ଏଇଟା?
2020।
2020 ଅଛି ନା? ଭୁବନେଶ୍ୱର ନମ୍ବର, 5517 ନମ୍ବର ଅଛି। ରେଟ୍ କେତେ?
ରେଟ୍ ଆଜ୍ଞା ଅଛି ଏଇଟା 48।
48,000 ଟଙ୍କା। ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବ ଭାଇ ୟା ଦେହରେ?
20।
20,000?
20 22, 20 22 ଦେଲେ ହେଇଯିବ।
ହେଇଯିବ?
ହଁ।
ଏଇ 2 ବର୍ଷ ଭଳିଆ ହବ।
ନାଇଁ, 3 ବର୍ଷ ଫଣ୍ଡିଂ ହେଇପାରିବ। ହଁ।
ହବ?
ସବୁ ଗାଡ଼ି ଉପରେ ଆମର 3 ବର୍ଷ ଫଣ୍ଡିଂ ହେଇପାରିବ।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ 12.75 ରହୁଛି।
12.75। ଆଉ ଆମର ପ୍ରୋସେସିଂକୁ ଛାଡ଼ିକି।
ପ୍ରୋସେସିଂ ଛାଡ଼ିକି। ହଁ।
ଆଉ ଆମର ନେକ୍ସଟ ଦେଖିବା ଯଦି ଗୋଟେ ଆପାଚେ ରହିଯାଉଛି, ବ୍ଲାକ୍ କଲର୍ରେ ରହିବ। ଇଏ ଭାଇ ଆପାଚେଟା କୋଉ ଇୟର?
BS4 ଅଛି, 2018 ଅଛି।
18 ଅଛି?
ହଁ।
ରେଟ୍?
ରେଟ୍ ଏଇଟା ଆଜ୍ଞା ଅଛି 65।
65,000, 65,000 ଅଛି ଆପାଚେ, ପଟିଆ ନମ୍ବର ଗାଡ଼ି, 7063, ବ୍ଲାକ୍ କଲର୍ ରହିବ। ଆସି ଦେଖିପାରିବେ ଆପଣ। ନେକ୍ସଟ ଦେଖିବା ହୋଣ୍ଡାର ୟୁନିକର୍ନ ଅଛି, CB unicorn, red କଲର୍ରେ, ଜଷ୍ଟ ଲାଇକ୍ ବ୍ରାଣ୍ଡ ନ୍ୟୁ ନାଇଁ?
ନାଇଁ, ଏଇଟା 2017 ଅଛି ଏଇଟା।
17ର?
17।
ପେଣ୍ଟ ହେଇଛି?
ହଁ, ଏଇଟା କଲର୍ ହେଇଛି ପୁରା କମ୍ପାନୀ କଲର୍ ଯେମିତି ହୁଏ ସେମିତି। ଦେଖନ୍ତୁ କେମିତି ହେଇଛି। ଆଉ ଗାଡ଼ି BS4ର ଅଛି।
BS4 ଅଛି।
ହଁ।
ରେଟ୍ କେତେ?
ରେଟ୍ ଏଇଟା ଅଛି ଆଜ୍ଞା 65।
65,000 ଟଙ୍କା ଅଛି, CB unicorn ଆପଣଙ୍କର ରହିବ। ନେକ୍ସଟ ଦେଖିବା ଗୋଟେ ଅଛି ଆପଣମାନଙ୍କ ପାଇଁ ହୋଣ୍ଡାର SP 125। SP 125ଟା ବି କୋଉ ଇୟର?
2021ର ଅଛି।
21ର?
ହଁ।
ରେଟ୍?
68।
68,000 ଟଙ୍କା?
ହଁ।
ଆମର କ୍ୟାସ୍ରେ ବି ଯଦି ନେବା ଭାଇ, କଟିବ କିଛି?
ଦେଖିବା, ଆଉ କିଛି କରିବା। ନିଶ୍ଚିନ୍ତ।
ନେକ୍ସଟ ଦେଖିବା ଆପାଚେ ଅଛି, ରେଡ୍ କଲର୍ରେ ରହିବ ଗାଡ଼ି, ସାଇରାମ। ଭାଇ, କୋଉ ଇୟର?
2021।
21।
20 ଲାଷ୍ଟ, 21।
ଏଇଟା ବି ବ୍ରାଣ୍ଡ ନ୍ୟୁ ଭଳିଆ ଦେଖାଯାଉଛି।
92 ଅଛି।
92,000।
ପୁରା ଅରିଜିନାଲ କଲର୍ ଅଛି ପୁରା।
ଚାଲିଛି କେତେ ଭାଇ?
ଚାଲିଛି ତ ଦେଖିନି, ମିଟର ଅନ୍ କଲେ ଜଣା ପଡ଼ିବ, କିନ୍ତୁ ପୁରା ୱେଲ୍ ମେଣ୍ଟେନ୍ ହେଇଅଛି।
ୱେଲ୍ ମେଣ୍ଟେନ୍ ପୁରା ଅଛି।
ପୁରା ଦେଖନ୍ତୁ, ୱେଲ୍ ମେଣ୍ଟେନ୍ ଅଛି।
ଗାଡ଼ି ଆପଣ କଣ୍ଡିସନ୍ ବି ଦେଖିପାରୁଥିବେ, ପୁରା ଯଦି କହିବ କମ୍ପାନୀ କଲର୍ ଅଛି।
Company colour.
ଆଜ୍ଞା। ଆଉ ଆପଣ ଆସି ଦେଖିପାରିବେ, ଫାଷ୍ଟ ଓନର ଗାଡ଼ି ପାଇବେ। ଯେମିତି ଭାଇ କହୁଛନ୍ତି, ଅଲରେଡ଼ି ଆପଣଙ୍କୁ ସବୁ ପେପର ୱାର୍କ, ଇନ୍ସୁରାନ୍ସ ସାଙ୍ଗେ ରେଟ୍ କୁହାଯାଉଛି ଆପଣଙ୍କୁ। ଏପଟ ସାଇଡ଼୍ରେ ଯଦି ଆସିବା, କିଛିଟା ସ୍କୁଟିର କଲେକ୍ସନ୍ ରହିଯାଉଛି। ପ୍ରଥମେ ଦେଖିବା ଆକ୍ଟିଭା 120। ଆକ୍ଟିଭା ଅଛି ଆମର 5G ନା 6G?
6G।
6G ଅଛି।
ହଁ।
କୋଉ ଇୟର ରହିବ ଏଇଟା?
2022ର ଅଛି।
22ର?
ହଁ।
ଚାଲିଛି କେତେ ଏଇଟା?
ଚାଲିଛି ସେଇ 30।
30,000 ଭିତରେ ଚାଲିଛି।
ହଁ।
ରେଟ୍?
ରେଟ୍ ଅଛି 65।
65।
68 8 ଆକ୍ଚୁଆଲି ଆମେ ଡାକୁଛୁ, ଯେହେତୁ କଷ୍ଟମରଙ୍କର ଗୋଟେ ରିକ୍ୱାୟାର୍ଡ ଥାଏ କି ଆମେ 2-3 ହଜାର କାଟିବୁ, ତେଣୁ ଭିଡ଼ିଓରେ ଯେହେତୁ କରାଯାଉଛି, ଏଇଟା ଫାଇନାଲ୍ କୁହାଯାଉଛି 65।
65 ପୁରା ଫାଇନାଲ୍?
ଫାଇନାଲ୍।
ଦେଖନ୍ତୁ, ନମ୍ବରଟା OD 13 R 1312, ଗୋଟେ ବଢ଼ିଆ ଚଏସ୍ number ମିଳିବ।
ପୁରା choice number।
ଆସିକି ଦେଖନ୍ତୁ, ବ୍ଲାକ୍ କଲର୍ କମ୍ବିନେସନରେ ଗାଡ଼ି ଅଛି। ଗାଡ଼ି ବି ମାନେ ଦେଖିବେ ଯଦି ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଟାୟାର ଦେଖନ୍ତୁ, ଫ୍ରଣ୍ଟ ଟାୟାରଟା ଅଲରେଡ଼ି ବ୍ରାଣ୍ଡ ନ୍ୟୁ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ହୋଣ୍ଡାର ଡିଓ।
ହଁ, ଡିଓ।
ଡିଓଟା ଭାଇ କୋଉ ଇୟର?
2020ର ଅଛି।
2020 ମଡ଼େଲ୍?
2020 ମଡ଼େଲ୍।
ରେଟ୍ କେତେ ଆର ଭାଇ?
ରେଟ୍ ଅଛି ଏଇଟା 58।
58,000 ଅଛି।
58,000।
58,000 ଅଛି, 58,000 ରହିବ, ଯେଉଁଟା ଆପଣଙ୍କର ନେଗୋସିଏସନ୍ ଟିକେ ହେଇପାରିବ।
ଅଳ୍ପ କିଛି ଦେଖିବା, କାହିଁକିନା ଆମେ ଭିଡ଼ିଓରେ ପ୍ରାୟ ଫାଇନାଲ୍ ଫାଇନାଲ୍ ପ୍ରାଇସ୍।
55 ଭାଇ କରୁନାହାନ୍ତି ଫାଇନାଲ୍ ଏଇଟା?
ହଁ, ଦେଖିବା, ଯଦି ଆପଣଙ୍କ ମାଧ୍ୟମରେ କିଏ ଆସନ୍ତି ଦେବା, ଆଉ କ'ଣ।
ହବ।
ହଁ, ନୂଆ କାଉଣ୍ଟର ଯାହା ହେଲା ଆମେ ପ୍ରଫିଟ୍ କିଛି କମ୍ କରିକି ଦେବା ଆଉ। କାରଣ ରନିଂ କାଉଣ୍ଟରଟା ହେବା ନିହାତି ଦରକାର।
ଆଉ ଆମର ନେକ୍ସଟ ଦେଖିବା ଆଉ ଗୋଟେ ଡିଓ ଅଛି, ଯେଉଁଟା ବ୍ଲୁ କଲର୍ ଆପଣ ଗ୍ରାଜିଆଟା।
ଏଇଟା ଗ୍ରାଜିଆ। ହଁ।
ଗ୍ରାଜିଆଟା ଭାଇ କୋଉ ଇୟର?
2019ର ଅଛି।
19ର ଅଛି।
ହଁ।
ରେଟ୍?
ସେଇ ସେମ୍ ଅଛି, 55, 58।
58?
ହଁ।
ଏଇଟା ଆମର BS4ରେ ରହିବ?
BS4।
First owner ଅଛି?
First owner.
ଗାଡ଼ିର କଣ୍ଡିସନ୍ ଦେଖିପାରୁଥିବେ, 19ର ଗାଡ଼ି ଜଣା ବି ପଡ଼ୁନି ଏତେ, ମାନେ 5-6 ବର୍ଷର ଗାଡ଼ି ଜଣା ବି ପଡ଼ୁନି। ନେକ୍ସଟ ଦେଖିବା ଗୋଟେ ଅନ୍ୟ ମୋ ସେଲିଂରେ ଯଦି ଅଛି କେଉଁ ସ୍କୁଟି, ଆକ୍ସେସ୍ 125। ଆକ୍ସେସ୍ 125 ଅଛି ଆପଣମାନଙ୍କ ପାଇଁ, ମ୍ୟାଟ୍ ରେଡ୍ କଲର୍ ଆପଣ ପାଇଯିବେ। ଏଇଟା ବି କୋଉ ଇୟର?
2021।
21ରେ ଅଛି।
ହଁ।
କ'ଣ କେତେ ଚାଲିଥିବ ତଥାପି ଭାଇ ଗାଡ଼ିଟା?
ଏଇଟା ପାଖାପାଖି ସେଇ 30ରୁ 35,000 କିଲୋମିଟର ଚାଲିଛି। ହଁ, ଗାଡ଼ି କିନ୍ତୁ ପୁରା ୱେଲ୍ ମେଣ୍ଟେନାନ୍ସ ହେଇକି ଅଛି। ଦେଖନ୍ତୁ, ଗାଡ଼ିଟା ପୁରା ୱେଲ୍।
ଆଜ୍ଞା। ଆଉ ରେଟ୍ ଉପରକୁ ଯଦି ଆସିବେ ଭାଇ?
68।
68,000।
68,000।
68,000 ଅଛି। ଆଉ ଯେଉଁଟା ଆପଣଙ୍କର ଆସିକି ଭିଜିଟ୍ କରନ୍ତୁ, ଗାଡ଼ିକି ଚଲାନ୍ତୁ, ସବୁ ତାରି ଦେହରେ ଆପଣଙ୍କର ଓନରସିପ୍ ଇନକ୍ଲୁଡ଼ ରହୁଛି, ଇନ୍ସୁରାନ୍ସ ବି ଇନକ୍ଲୁଡ଼ ରହୁଛି। ଗାଡ଼ି ଅଲରେଡ଼ି ସର୍ଭିସିଂ ହେଇକି ବି ଥୁଆ ହେଉଛି।
ହଁ, ସର୍ଭିସିଂ ହେଇକି ଥୁଆ ହେଉଛି।
ଯେହେତୁ ନୂଆ ସୋରୁମ୍ ଖୋଲିଛି, ଆପଣମାନଙ୍କୁ ଭଲ ପାଇବା ରହିଲେ କଲେକ୍ସନ୍ ଯେଉଁଟା ଦେଖିପାରୁଥିବେ ଯେଉଁ ଖାଲି ଅଛି, ଆପଣମାନଙ୍କ ପାଇଁ ପୁରା ଭର୍ତ୍ତି ହେବ ସୋରୁମ୍। ଆସିକି ଭିଜିଟ୍ କରନ୍ତୁ ଜଲ୍ଦି ଜଲ୍ଦି। ଆଉ ଭାଇଙ୍କୁ ବାଟଟା ଆଉ ଥରେ ପଚାରିଦେବା। ଭାଇ, ଲୋକେସନ୍ ପ୍ରପର୍ କ'ଣ ରହିବ?
ନିମାପଡ଼ା new bus stand ଆମର ରିଲାଏନ୍ସ ଟ୍ରେଣ୍ଡ ଆଉ ଶାମୁକା ହୋଟେଲ ମିଡିଲ୍ ଉପରେ ଆମର ଗୋଟେ ଜିମ୍ ଅଛି।
ଜିମ୍ ଅଛି, ଆପଣ ଆସିକି ଦେଖିପାରିବେ। ପୁରା ହଟ୍ ଲୋକେସନ୍ ରହୁଛି, କିଛି ଅସୁବିଧା ବି ହେବାର ନାହିଁ। ପୁରା NH ସାଇଡ଼୍ରେ ଆପଣ ପାଇଯିବେ। ଆଉ ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ସମୀକ୍ଷା ମୋଟର୍ସ ତରଫରୁ ଭାଇ ନମସ୍କାର।
ନମସ୍କାର।